କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୂତରାଙ୍ଗ ପଞ୍ଚାୟତସ୍ଥିତ ନୂତରାଙ୍ଗ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ 2000 ମସିହା ମାଟ୍ରିକ ବେଞ୍ଚର ବନ୍ଧୁମିଳନ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ପୁରାତନ ଛାତ୍ର ପ୍ରତାପ କେଶରୀ ରାଉତ ଓ ବିଶ୍ୱରଞ୍ଜନ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାରିଣୀ ପ୍ରସାଦ ପୁହାଣଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ଉମେଶ ଚନ୍ଦ୍ର ରାଉତ, ତ୍ରିଲୋଚନ ମିଶ୍ର, ଜଗନ୍ନାଥ ପୃଷ୍ଟି, କେଶବ ବିଶ୍ୱାଳ, ପତିତପାବନ ପ୍ରଧାନ, ମିହିର ମହମ୍ମଦ ଅଲି, ଦାଉଦ ମହମ୍ମଦ, ଦାମୋଦର ଦାସ, ଅଲେଖ ବଳବନ୍ତ ରାୟ, ରଙ୍ଗାଧର ନାୟକ, କଳ୍ପତରୁ ପାଗଳ, ପ୍ରିୟନାଥ ବିଶ୍ୱାଳ, ଉମାକାନ୍ତ ମହାନ୍ତି, ରମେଶ ଦାସ, ମନୋରଞ୍ଜନ ବାରିକ, ପ୍ରଶାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ଗୁରୁ ଓ ଶିଷ୍ୟ ପରମ୍ପରା ସମ୍ପର୍କରେ ଆଲୋଚନା କରି ପୁରୁଣା ଦିନର ଅଭୁଲା ସ୍ମୃତି ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଙ୍କ ପକ୍ଷରୁ ବିଦ୍ୟାଳୟ ପରିସରରେ ଏକ ସରସ୍ୱତୀ ପ୍ରତିମୂର୍ତ୍ତି ସ୍ଥାପନ, ବିଦ୍ୟାଳୟକୁ ମୋ ସ୍କୁଲ ଅଭିଯାନରେ ଆର୍ଥିକ ସହାୟତା ଓ ତିନୋଟି କଂକ୍ରିଟ ଢଳେଇ ବେଞ୍ଚ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମନୋରଞ୍ଜନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 2000 ମାଟ୍ରିକ ବେଞ୍ଚର ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀଯୁକ୍ତ ଦୈତାରୀ ପ୍ରସାଦ ଦ୍ୱିବେଦୀ। 1985 ମସିହାରେ ମୁଁ ଏଠି ସଂସ୍କୃତ ଶିକ୍ଷକ ଭାବରେ କାର୍ଯ୍ୟରତ ହେଲି ଏବଂ 2010 ମସିହାରେ ମୁଁ ଏଠୁ ଟ୍ରାନ୍ସଫର୍ ହେଇକି ଦେବଗଡ଼ ଡିଷ୍ଟ୍ରିକ୍ଟ ଗଲି। ଆଜି ବହୁତ ଖୁସି ଲାଗୁଛି, ଏ ଯେଉଁ ପିଲାମାନେ 2000 ବ୍ୟାଚ୍ର ଯେଉଁ ପିଲାମାନଙ୍କର ଆଜି ଆମର ଗେଟ୍ ଟୁଗେଦର ହେଲା, ବହୁତ ଆଜି ଖୁସି ଲାଗୁଛି। ସରକାରଙ୍କର ଯେଉଁ ମୋ ସ୍କୁଲ ଅଭିଯାନକୁ ଏମାନେ ସାର୍ଥକ କରିଛନ୍ତି, ଗୁରୁ ଆଉ ଶିକ୍ଷକଙ୍କ ସମ୍ପର୍କକୁ ସୁଦୃଢ଼ କରିଛନ୍ତି। ଏହା ଅନ୍ୟାନ୍ୟ ଓଡ଼ିଶାର ବିଦ୍ୟାଳୟମାନଙ୍କୁ ଆଲୋକପାତ କରିବ ଆଉ ଗୁରୁ ଏ ଯେଉଁ ଶିଷ୍ୟର ପରମ୍ପରା ଏକୁ ସୁଦୃଢ଼ କରିବ, ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିବ ବୋଲି ମୁଁ ଆଶା କରୁଛି। ତା ଛଡ଼ା ଆର୍ଥିକ ସ୍ଥିତି ମଧ୍ୟ ଏ ବିଦ୍ୟାଳୟରେ ବଢ଼ିବ। ଏମାନେ ଏକ ବାଗ୍ଦେବୀଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ଏବଂ ବେଞ୍ଚ ମଧ୍ୟ ଦେଇଛନ୍ତି। ଏଇଭଳି ମୁହୂର୍ତ୍ତରେ ମୁଁ ମୋର ପିଲାମାନଙ୍କ ପାଖରେ ମୁଁ ବହୁତ ବହୁତ ଋଣୀ ଏବଂ ବହୁତ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମୋ ତରଫରୁ ଯଦି ପିଲାମାନଙ୍କର ପ୍ରତି କିଛି ତ୍ରୁଟି ଥାଏ, ମୁଁ ସ୍ନେହବଶତଃ ହେଉ ବା ଯାହା ବି ହେଉ, ଯଦି ସେମାନଙ୍କୁ କଠୋର ଭାବରେ କିଛି କୌଣସି ଶାସ୍ତି ଦେଇଥାଏ, ସେଥିପାଇଁ ସେମାନେ ନିଜ ଦୋଷରେ ମୋତେ କ୍ଷମା ଦେବେ ବୋଲି ମୁଁ ଭାବୁଛି। କାରଣ ଗୁରୁ ଆଉ ଶିଷ୍ୟ ହେଉଛନ୍ତି ବାପ ମାର ସମାନ ର ସ୍ଥାନଟା। ତେଣୁ ସେମାନେ ଆମର ସମସ୍ତ ଛାତ୍ରଛାତ୍ରୀ ହେଉଛନ୍ତି ଆମର ପୁଅ ଝିଅମାନଙ୍କ ଭଳି।
ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କ'ଣ କହିବେ ଆଜିର ଯୋଉ ବୈଠକ ନେଇ?
ଆଜି ଥିଲା 2000 ବ୍ୟାଚର ଗେଟ୍ ଟୁଗେଦର, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୋ ସ୍କୁଲ ଅଭିଯାନର ଗୋଟିଏ ଅଂଶ ବିଶେଷ ଏହା ଥିଲା। ମୋ ସ୍କୁଲ ଅଂଶ ବିଶେଷ କ'ଣ ନା ଯେ ଓଲ୍ଡ ଏଲୁମିନି ବା ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ପୁରାତନ ଶିକ୍ଷକମାନଙ୍କୁ ବିଦ୍ୟାଳୟକୁ ଆକୃଷ୍ଟ କରିବା। ତେଣୁ ତାର ଅଂଶ ସ୍ୱରୂପ ସେମାନେ ବିଦ୍ୟାଳୟକୁ ଆଗେଇ ଆସିଛନ୍ତି ଏବଂ ବିଦ୍ୟାଳୟର ଉନ୍ନତି କଳ୍ପେ ଉନ୍ନତି ପାଇଁ ସେମାନେ ବିଦ୍ୟାଳୟର ପରିବେଶକୁ ସୁନ୍ଦର କରିବା ପାଇଁ ଗୋଟିଏ ସରସ୍ୱତୀ ମୂର୍ତ୍ତି ସ୍ଥାପନ କରିଛନ୍ତି ଏବଂ ବିଦ୍ୟାଳୟର ପରିସରକୁ ସୁନ୍ଦର କରିବା ପାଇଁ ତାର ବଗିଚାରେ ତିନୋଟି ସିମେଣ୍ଟର ବେଞ୍ଚ ପ୍ରଦାନ କରିଛନ୍ତି। ଏବଂ ସେମାନେ ମଧ୍ୟ ସ୍କୁଲର ଉନ୍ନତି ପାଇଁ ମୋ ସ୍କୁଲ ଅଭିଯାନର ଯେଉଁ ଫର୍ମୁଲା ଯେ ଯେତିକି ପଇସା ସେମାନେ ଡୋନେଟ୍ କରିବେ, ତାର ଦୁଇ ଗୁଣ ସରକାରଙ୍କଠାରୁ ମିଳିବ ଏବଂ ସେଇ ତିନି ଗୁଣ ପଇସାରେ ଆମର ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ହେଉ କି ଅଲଗା ଯେକୌଣସି କାର୍ଯ୍ୟ ହେଉ ଆମେ କରିପାରିବା, ସେଥିପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେମାନେ କିଛି ଆର୍ଥିକ ସହାୟତା କରିବା ପାଇଁ ଆଜିର ଦିନରେ ସେମାନେ ପ୍ରତିଶ୍ରୁତି ଦେଇଥିବାରୁ ମୁଁ ସେମାନଙ୍କୁ ମୋ ତରଫରୁ, ବିଦ୍ୟାଳୟ ତରଫରୁ ସ୍ୱାଗତ କରୁଛି, ସେମାନଙ୍କୁ ଧନ୍ୟବାଦ ଦେଉଛି। ତେଣୁ ମୁଁ ଭାବୁଛି ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ରୂପାୟନ ହେବାରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ।
ଆପଣଙ୍କ ପରିଚୟ?
ମୋ ନାଁ ବିଶ୍ୱନାଥ ସାହୁ ଆଉ ମୋର ବନ୍ଧୁଗଣ, ଆମେ 2000 ମସିହା ପାସ୍ ଆଉଟ୍। ଦୀର୍ଘ 23 ବର୍ଷ ପରେ ଆମ ସ୍କୁଲରେ ପିଲାମାନେ ଏବଂ ଶିକ୍ଷକମାନଙ୍କ ସହିତ ଆମମାନଙ୍କର ଆଜି ଗେଟ୍ ଟୁଗେଦର୍ ହେଉଛି। ଆଉ ଆଶା କରୁଛୁ ଯେ କି ସମସ୍ତେ ମାନେ ଭଲରେ ଥିବେ। ଆଉ ସ୍କୁଲର ବି ପରିବେଶ ପରିସ୍ଥିତି ଦେଖୁଛୁ, ବହୁତ କିଛି ପରିବର୍ତ୍ତନ ହେଇଛି। ସ୍କୁଲର ଗୋଟିଏ ପୋର୍ସନ୍ ଭଲ ଅଛି ଆଉ ଗୋଟିଏ ପୋର୍ସନ୍ କାଫି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସୋ ସ୍କୁଲର କଣ୍ଡିସନକୁ ସୁଧାରିବା ପାଇଁକି ଆମେ ପିଲାମାନଙ୍କ ତରଫରୁ ତଥା ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କ ତରଫରୁ ସରକାରଙ୍କର ଯୋଜନା ମାଧ୍ୟମରେ କିଛି ମଧ୍ୟ ଅନୁଦାନ କରାଗଲେ ଭଲ ହେବ। ତାହା ସହିତ ମଧ୍ୟ ଆଶା କରୁଛୁ ଯେ କି ବାକି ବିଦ୍ୟାଳୟର ଆମର ପୂର୍ବତନ ଛାତ୍ରଛାତ୍ରୀମାନେ ଯେଉଁମାନେ ସବୁ ସ୍କୁଲରୁ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ମଧ୍ୟ ସ୍କୁଲ ପ୍ରତି ଏହିଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସ୍କୁଲର ଶିକ୍ଷକମାନଙ୍କୁ ସମ୍ମାନିତ କରିବା ସହିତ ସ୍କୁଲର ଭବିଷ୍ୟତ ଉନ୍ନତି କରିବା ପାଇଁ ମଧ୍ୟ କିଛି ଯୋଗାଯୋଗ ପ୍ରଧାନ ଶିକ୍ଷକଙ୍କ ସହିତ କରନ୍ତୁ, ସେତିକି କହୁଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଉମେଶ ଚନ୍ଦ୍ର ରାଉତ, ପୂର୍ବତନ ପ୍ରଧାନ ଶିକ୍ଷକ।
କ'ଣ ସାର୍ କହିବେ, ଆଜି ଯେଉଁ ବନ୍ଧୁମିଳନ ହେଉଥିଲା 2000 ମସିହାରେ ନେଇ କ'ଣ କହିବେ?
ଏ ବର୍ଷ ନୃତାଙ୍ଗ ହାଇସ୍କୁଲର 2000 ମସିହା ବ୍ୟାଚ୍ ପିଲାମାନେ ତାଙ୍କର ଏକ ଗେଟ୍ ଟୁଗେଦର ପ୍ରୋଗ୍ରାମ୍ କରିଥିଲେ। ତେଣୁ ସେଥିରେ ସେମାନେ ବାଗ୍ଦେବୀଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ଏବଂ ମୋ ସ୍କୁଲ ଅଭିଯାନରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ପୂର୍ବତନ ଶିକ୍ଷକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଏବଂ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ତେଣୁ ସେମାନଙ୍କର ଏ ପ୍ରକାର ଆନ୍ତରିକତା ଏବଂ ଉଦ୍ୟମ ବହୁତ ପ୍ରଶଂସନୀୟ। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ମୁଁ ସେମାନଙ୍କୁ ଆହ୍ୱାନ କରୁଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିଷ୍ଣୁପ୍ରସାଦ ନାୟକ, 2000 ବ୍ୟାଚ୍ର ମୁଁ ପୁରାତନ ଛାତ୍ର। ଏଇଟା ଆମେ ବନ୍ଧୁ ମିଳନ କରୁଛୁ ଏଇ ଲାଗି ଯେ ସମସ୍ତେ ଗେଟ୍ ଟୁଗେଦର ହେବୁ। ସ୍କୁଲର ଉନ୍ନତିକରଣ ପାଇଁ ସରକାର ବହୁତ କରୁଛନ୍ତି, କିନ୍ତୁ ଆମେ ଚାହୁଁଛୁ ଆମର କିଛି ସାଙ୍ଗ କିଛି ଅନୁଦାନ ଦିଅନ୍ତୁ, ଯାହାଦ୍ୱାରା ଆମେ ବହୁତ କିଛି ନ କଲେ ବି କିଛିଟା ସହଯୋଗ କରିପାରିବୁ। ସେଇଟା ଆମର ଦରକାର। କେବଳ ଗେଟ୍ ଟୁଗେଦର ଯେ ପରସ୍ପର ଖାଲି ଦେଖା ଚାହାଁ ହେଲେ ନୁହେଁ, ଯେଉଁ ସ୍କୁଲରେ ପଢ଼ିକି ଯାଇଛୁ ସେ ସ୍କୁଲର ଉନ୍ନତି କେମିତି କରାଯିବ ସେଇଟା ଆମେ ଚେଷ୍ଟା ଚଲେଇଛୁ। ଏଇଟା ହେଲା ଆମର ମୁଖ୍ୟ ସ୍ରୋତରେ ଆମେ ସାମିଲ ହେଉଛୁ, କେମିତି ଗେଟ୍ ଟୁଗେଦର ହେବୁ, ସ୍କୁଲ ଉନ୍ନତିକରଣ କରାଯିବ।